ନମସ୍କାର ମୋ ପ୍ରିୟ ଦର୍ଶକ, ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓକୁ ଭରପୁର ସ୍ୱାଗତ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତ ସେଥିପାଇଁ ଗୋଟେ ଛୋଟ ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟିକି ଜୋରଦାର ଦବେଇ ଦେବେ, ଯାହାଦ୍ୱାରା ଯେଉଁ ଭିଡ଼ିଓ ଆମେ ଛାଡ଼ିବା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ବି କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଆପଣଙ୍କୁ କୌଣସି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁନାହିଁ, ଖାଲି ଆଙ୍ଗୁଳ ଟିକେ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଆଜି ଯେଉଁ ନାଟକ, କେଉଁ ଯାତ୍ରାପାଟିର କେତେତମ ନାଟକ, କ'ଣ ନାଟକ ପରିବେଷଣ ହେବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ରୂପେ ଅପଡ଼େଟ୍ ଜାଣିବା। ତ ଆଜି ଆମେ ଦେଖିବା ଯାତ୍ରା। ତ ଆମେ ନାଟକ ଯେଉଁ ପରିବେଷଣ ଷ୍ଟେଜ୍ରେ ହେଉଛି, ଆମେ ବସିକି ଦର୍ଶକ ହିସାବରେ ଦେଖୁଛେ। ତ ଆଜି ଆମେ ଷ୍ଟେଜ୍ର ପୁରା ଟୋଟାଲ୍ ଭ୍ୟୁଟାକୁ ଦେଖିବା, ତା ସହିତ ଗ୍ରୀନ୍ ରୁମ୍କୁ ଯିବା। ଗ୍ରୀନ୍ ରୁମ୍ର ବ୍ୟାକ୍ ସାଇଡ଼୍ରେ ଆମେ ଆଜି ଭରପୁର ଦେଖିବା କେଉଁ ସାମାନ କେଇଠି ଅଛି, କେଉଁଭଳି ଭାବରେ ଆର୍ଟିଷ୍ଟମାନେ ରେଡ଼ି ହୁଅନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଜାଣିବା। ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିକା ନାଟକ ବିଷୟରେ ଆମେ ଫଟାଫଟ ଅପଡ଼େଟ୍।
ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ଦ୍ୱିତୀୟ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ସିଂହପୁର, ଚନ୍ଦନପୁର, ଯାଜପୁରଠାରେ ଭେଟି ଦେବାକୁ ଯାଉଛି ସାଥୀ ସରୁନି କି ଲୁହ ସରୁନି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ଦ୍ୱିତୀୟ ରଜନୀରେ ଆପଣଙ୍କ ଏରିଆରେ ଆଜି ଭେଟି ଦେବାକୁ ଯାଉଛି ଶ୍ରୀଜଙ୍ଗ ଗୋପାଳପୁର ବାଲେଶ୍ୱରଠାରେ ତାର ସେ ଅନୁସନ୍ଧାନମୂଳକ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ତ ସାଙ୍ଗମାନେ, ଏହାର ଭିଡ଼ିଓ କ୍ଲିପ୍ ଆମ ଚ୍ୟାନେଲରେ ଅଛି। ଆକ୍ସନ୍ ହିରୋ ବାପି ପଣ୍ଡାଙ୍କ ସହିତ ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇବେ। ଧଉଳି ଗଣନାଟ୍ୟ ଆପଣଙ୍କ ଏରିଆର ସାଙ୍ଗମାନେ ଦେଉଳବାଡ଼ ସିନ୍ଦୁର ମୁହଁ ଯାଜପୁରଠାରେ ତାର ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ସେ ଅନୁସନ୍ଧାନମୂଳକ ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ବାଘା ଯତ୍ନୀ ଲୋକନାଟ୍ୟ ଆପଣଙ୍କ ଏରିଆର ଜଗନ୍ନାଥପୁର ବାହାନଗା ବାଲେଶ୍ୱରଠାରେ ତୃତୀୟ ରଜନୀ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଦେଇଦେଲେ ସରିଯିବ କି। ଯାତ୍ରା ରାଜନନ୍ଦିନୀ ଆପଣଙ୍କ ଏରିଆର ସାଙ୍ଗମାନେ ଗୋଖଣୀ ରାଜନଗରଠାରେ ତାର ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତାର ସେ ବହୁ ଚର୍ଚ୍ଚିତ ନାଟକ ସତୀ ମୁଁ ସାତ ଦିନର। ଦୁର୍ଗାଶ୍ରୀ ଗଣନାଟ୍ୟ ଆପଣଙ୍କ ଏରିଆର ସାଙ୍ଗମାନେ ପୁଣି ଷୋଳପୁର ଗୋପ ପୁରୀଠାରେ ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ମୋ ସ୍ତ୍ରୀର ନୂଆ ସ୍ୱାମୀ। କଳିଙ୍ଗ ଗଣନାଟ୍ୟ ଆପଣଙ୍କ ଏରିଆରେ ବରୀ ମାର୍କୁଣା ଭଦ୍ରକଠାରେ ତାର ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତାର ସେ ଅନୁସନ୍ଧାନମୂଳକ ନାଟକ ମନ ବୁଝୁନି କି ଲୁହ ସରୁନି। କୋଣାର୍କ ଗଣନାଟ୍ୟ ତାର ଶେଷ ରଜନୀରେ ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର ଶ୍ରୀଜଙ୍ଗ ଗୋପାଳପୁର ବାଲେଶ୍ୱରଠାରେ ତାର ସେ ଅନୁସନ୍ଧାନମୂଳକ ନାଟକ ଏ ବର୍ଷର କନିଆ କାନ୍ଦୁଛି କୋଣାର୍କରେ। ଯାତ୍ରା ସ୍ୱର୍ଣ୍ଣମହଲ ଆପଣଙ୍କ ଏରିଆର ଖୁଣ୍ଟୁଣି କଟକ ତୃତୀୟ ରଜନୀରେ ଆପଣମାନଙ୍କୁ ତାର ସେ ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି ଆହ୍ଲାର ସେ ଗେହ୍ଲା ପୁଅ। ଯାତ୍ରା ସ୍ୱପ୍ନ ମହଲ ଆପଣଙ୍କ ଏରିଆର ପାତ୍ରଗଡ଼ କେନ୍ଦ୍ରାପଡ଼ାଠାରେ ତାର ଚତୁର୍ଥ ରଜନୀ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଝିଅ ତୁ ଅପରାଜିତା। ଅପେରା ସାଇ ଦୁର୍ଗା ଆପଣଙ୍କ ଏରିଆର ତେନ୍ତୁଳି ଡିହ ଚାନ୍ଦବାଲି ଭଦ୍ରକଠାରେ ତାର ପ୍ରଥମ ରଜନୀରେ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ପଡ଼ିଗଲି ମୁଁ ତୋ ପ୍ରେମରେ। ଶିବାନୀ ଗଣନାଟ୍ୟ ତାର ଚତୁର୍ଥ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ଆଳି ପଟାମୁଣ୍ଡେଇଠାରେ ଆଜି ଭେଟି ଦେବାକୁ ଯାଉଛି ରାତି ଲାଗେ ମିଛ ସାଥୀ ଲାଗେ ମିଛ। ଯାତ୍ରା ଇନ୍ଦ୍ରଭୁବନ ଆପଣଙ୍କ ଏରିଆରେ ଦହିସଡ଼ା ସ୍ୱର ବାଲେଶ୍ୱରଠାରେ ଆଜି ଭେଟି ଦେବାକୁ ଯାଉଛି ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ରଙ୍ଗମହଲ ଆପଣଙ୍କ ଏରିଆର ସାଙ୍ଗମାନେ ଡିହସାହି ଚୌଦ୍ୱାର କଟକଠାରେ ତୃତୀୟ ରଜନୀରେ ଆଜି ଭେଟି ଦେବାକୁ ଯାଉଛି ପୁରୁଷ ଦେହ ନାରୀର ମନ। ରାଜଧାନୀ ଅପେରା ଆପଣଙ୍କ ଏରିଆର ବାବର କେନ୍ଦ୍ରାପଡ଼ାଠାରେ ତାର ପ୍ରଥମ ରଜନୀରେ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ତାର ସେ ଅନୁସନ୍ଧାନମୂଳକ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଅପେରା ସୂର୍ଯ୍ୟ ମନ୍ଦିର ଆପଣଙ୍କ ଏରିଆର ସାଙ୍ଗମାନେ ରାଧା ଦାମୋଦରପୁର କଣ୍ଟାବନ୍ଧା ଖୁଣ୍ଟୁଣିଠାରେ ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ଯମ ଯନ୍ତ୍ରଣା। ଅପେରା ସାଇ ସମ୍ରାଟ ଆପଣଙ୍କ ଏରିଆରେ ପୁଣି ଦେଉଳିଡିଆଁ ତେଲକୋଇ କେଉଁଝରଠାରେ ଭେଟି ଦେବାକୁ ଯାଉଛି ଅନ୍ଧାର ରାତିର ଗୋପନ କଥା। ଓଡ଼ିଶା ଅପେରା ଆପଣଙ୍କ ଏରିଆର ସାଙ୍ଗମାନେ ଗୁରୁଡ଼ି ଝାଣ୍ଟିଆ କଟକଠାରେ ତା'ର ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି ସ୍ୱାମୀର ସିନ୍ଦୁର ଅନେକ ଦୂର। ପାର୍ବତୀ ଗଣନାଟ୍ୟ ଆପଣଙ୍କ ଏରିଆର ସାଙ୍ଗମାନେ ଅନ୍ତଃପୁର ଜଗତସିଂହପୁରଠାରେ ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି କାହିଁକି କାନ୍ଦୁଛୁ ମୁହଁ ଲୁଚାଇ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆପଣଙ୍କ ଏରିଆର ବିଡ଼ାପଡ଼ା ରାସୋଳ ଢେଙ୍କାନାଳଠାରେ ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି ଆଖିଏ ଲୁହକୁ ଛାତିଏ କୁହ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତା'ର ପ୍ରଥମ ରଜନୀରେ ଆପଣଙ୍କ ଏରିଆରେ ମର୍ତ୍ତରାଜପୁର ଯାଜପୁରଠାରେ ଭେଟି ଦେବାକୁ ଯାଉଛି ତାର ସେଇ ବହୁ ଅନୁସନ୍ଧାନମୂଳକ ନାଟକ। ପୀୟୂଷ ତ୍ରିପାଠୀଙ୍କର ଖାସ୍ ଅଭିନୟ ଆପଣ ଦେଖିବାକୁ ପାଇବେ, ସୁନ୍ଦରୀଙ୍କ ହସ ଦେଖିବ ଆସ।
ତ ସାଙ୍ଗମାନେ, ଇଏ ଥିଲା ଆଜିକା ନାଟକ ବିଷୟରେ ଫଟାଫଟ ଅପଡ଼େଟ୍। ତ ଆଜି ଠିକ୍ ସନ୍ଧ୍ୟା 7ଟା ବେଳେ ଆମେ ବୁଲିବା କୋଣାର୍କ ଗଣନାଟ୍ୟର ଗ୍ରୀନ୍ ରୁମ୍କୁ ଆମେ ଆଜି ଯିବା। ତା ସହିତ ଷ୍ଟେଜ୍ ମଧ୍ୟ ଭରପୁର ବୁଲିବା, ଆପଣମାନଙ୍କୁ ଡିଟେଲ୍ସ ମୁଁ ଦେଖେଇବି। ତ ଆପଣମାନେ ଠିକ୍ ସନ୍ଧ୍ୟା 7ଟା ବେଳକୁ ୱେଟ୍ କରିଥାନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଘଣ୍ଟିକି ଦବେଇକି ରଖିଥାନ୍ତୁ। ମୁଁ ଛାଡ଼ିବା ମାତ୍ରେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ପୁଣି ଭେଟ ହେବା ଆସନ୍ତାକାଲି ଠିକ୍ ଏଇ ସମୟରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।